ଆଜ୍ଞା, ଯଦି ଆପଣଙ୍କର ନେ ଅଛେ ରାସନକାର୍ଡ ଆର୍ KYC ନାଇଁ କରବାର ଇହାଦେ ତକ୍ ବେଲେ ଇ ଭିଡ଼ିଓଟା ଖାସ୍ ଆପଣଙ୍କର ଲାଗି ଆଜ୍ଞା। ସରକାର ରାସନକାର୍ଡ ଥିଲା ପରିବାରର ସବକେ KYC କରବାଟା ବାଧ୍ୟ କରିଦେଇଛନ୍। ଚାଲୁନ୍ ଦେଖମା ଏ ଭିଡ଼ିଓ ନେ କେନ୍ତା କରି ନିଜର ମୋବାଇଲ ନେ ଚେକ୍ କର୍ମା କାର କାର KYC pending ଅଛେ ଆରୁ KYC କେନ୍ତା କରି କରିପାରମା ଯେ। ସବୁନୁ ପହଲା ତ ଆଜ୍ଞା ନିଜର ପ୍ଲେ ଷ୍ଟୋର କେ, ମୋବାଇଲ ନେ ଥିବାର ପ୍ଲେ ଷ୍ଟୋର କେ ପଲେଇ ଯିମା। ପ୍ଲେ ଷ୍ଟୋରଟାକେ ଓପନ୍ କରିଦେମା। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆଜ୍ଞା ତଲେ ଥିବା ଦେଖୁନ୍ ସର୍ଚ୍ଚ, ସର୍ଚ୍ଚ କେ କ୍ଲିକ୍ କରିଦେମା। ସର୍ଚ୍ଚ କେ କ୍ଲିକ୍ କଲା ପରେ ସର୍ଚ୍ଚ ନେ ଲେଖମା ମେରା ରେସନ। ମେରା ରେସନ ଲେଖଲା ପରେ ଆଜ୍ଞା ସବକର୍ନୁ ପହଲା ପଲେଇ ହେବା ମେରା ରେସନ। ଇ ମେରା ରେସନ 2.0 କେ ଇନଷ୍ଟଲ୍ କରି ପକାମା। ଆମର ନେ ପହଲାନୁ ଇନଷ୍ଟଲ୍ ହେଇକରି ଅଛେ, ତ ଆମେ ଓପନ୍ କରିଦେମା। ଓପନ୍ କଲା ପରେ ଆଜ୍ଞା ଆପଣକେ ଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲୋଗୋ ଦିଶବା। ଲୋଗୋ ଆସିଲା ପରେ ଆଜ୍ଞା ଇ ପେଜଟା ଓପନ୍ ହେବା। ଇ ପେଜଟା ଓପନ୍ ହେଲା ପରେ ଆପଣ ସିଲେକ୍ଟ କରିବେ ଆପଣଙ୍କର ଭାଷା, ଯେନ୍ଟାକି ଆମେ ଓଡ଼ିଆ ସିଲେକ୍ଟ କରିନେମା। ଓଡ଼ିଆ ସିଲେକ୍ଟ କରିନେଲା ପରେ ପରବର୍ତ୍ତୀ ଉପରେ କ୍ଲିକ୍ କରିଦେମା। ପରବର୍ତ୍ତୀ ଉପରେ କ୍ଲିକ୍ କଲା ପରେ ମୋ ରାସନକାର୍ଡ ଆରମ୍ଭ ହୋଇଗଲା, ଆରମ୍ଭ ହୋଇଗଲା ଉପରେ ଟଚ୍ କରିଦେଉନ୍। ଆରମ୍ଭ ହୋଇଗଲା ଉପରେ ଟଚ୍ କଲା ପରେ ଆପଣ ଏଇନେ ଆପଣଙ୍କର ଆଧାର ନମ୍ବରଟା ଏଇନେ ପକେଇଦେବେ। ଆମେ ଚାଲୁନ୍ ଆମର ଆଧାର ନମ୍ବରଟା ଏଇନେ ଲେଖିଦେମା। ଆଧାର ନମ୍ବରଟା ଲେଖିଦେଲା ପରେ ଆଜ୍ଞା ତଲେ ଦେଖୁନ୍ ଇନେ ଲେଖା ହେଇଛେ କ୍ୟାପଚା। କ୍ୟାପଚାଟାକେ ଭଲ ଭାବେ ଯେନ୍ତା ଅଛେ ହେନ୍ତା ଲେଖିଦେବେ। କ୍ୟାପଚାଟା ଲେଖିଦେଲା ପରେ ଆଜ୍ଞା ଦେଖୁନ୍ ଲେଖା ହେଇଛେ OTP ସହିତ ଲଗ୍ଇନ୍ କରନ୍ତୁ। OTP ସହିତ ଲଗ୍ଇନ୍ କରନ୍ତୁକେ ଟଚ୍ କରିଦେବେ। ତାରପରେ ଆଜ୍ଞା OTP send successful ହେଇଯିବା। ତାରପରେ ଆପଣଙ୍କର ମୋବାଇଲକେ ଗୋଟେ OTP ଆସବା ଆଧାରର। ସେ OTP କେ ଆପଣ ଇନେ ଓକେ ମାରିକରି OTP କେ ଇନେ ଭରିଦେବେ। ଆମର ନେକେ OTP ଆସି ସାରିଛେ, ତ ଆମେ OTP କେ ଇନେ ଲେଖିଦେମା 948985। OTP ଲେଖି ସାରିଲା ପରେ ଆଜ୍ଞା ଲେଖା ହେଇଛେ ତଲେ ଯାଞ୍ଚ କରନ୍ତୁ, ଯାଞ୍ଚ କରନ୍ତୁ କେ ଛିଦେମା। ଯାଞ୍ଚ କରନ୍ତୁ କେ ଛି ସାରିଲା ପରେ ଆଜ୍ଞା ଲେଖା ହେବା OTP verified successful. ଇନ ବି ଆପଣ ଓକେ ଉପରେ ଟଚ୍ କରିଦେବେ। ତାରପରେ ଆଜ୍ଞା ଆସବା ଆପଣକେ କ୍ରିଏଟ୍ ଏମ୍ପିନ୍। ଏମ୍ପିନ୍ ଗୋଟେ ବନେଇଦେବେ ଆଜ୍ଞା। କ୍ରିଏଟ୍ ନାଓକେ କ୍ଲିକ୍ କରି କରି ଆପଣ ଏମ୍ପିନ୍ ଗୋଟେ ଇନେ ଆପଣଙ୍କର ହିସାବେ ଭଲ୍ କରି ଗୋଟେ ବନେଇଦେବେ। ତାରପରେ ନେକ୍ସଟ ମାରବେ। ନେକ୍ସଟ କଲା ପରେ ଆର୍ ଥରେ ଆପଣକେ ସେମ୍ ଏମ୍ପିନ୍ ଦେବାକେ ପଡ଼ବା। ତାରପରେ କ୍ରିଏଟ୍ ଏମ୍ପିନ୍କେ କ୍ଲିକ୍ କରିଦେବେ। ତାରପରେ ଲେଖବା ଆଜ୍ଞା "Your code has been saved"। ତ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଆଜ୍ଞା ଆପଣକେ ଲୋକେସନ୍ ମାଗବା। ଲୋକେସନ୍କେ ଆପଣ ଏଲାଉ କରିଦେବେ। ଏଲାଉ କଲା ପରେ ଆଜ୍ଞା ଆପଣ ଦେଖିପାରୁଛନ୍ ଆପଣଙ୍କର ସାମ୍ନାନେ ଅଛି ଆପଣଙ୍କର ରାସନକାର୍ଡ ଲିଷ୍ଟ। ଇନ ରାସନକାର୍ଡ ନେ ଲେଖା ହେଇଛେ ଆଜ୍ଞା ହେଡ୍ ଅଫ୍ ଫ୍ୟାମିଲି ଆର୍ ଆପଣଙ୍କର କାର୍ଡ଼ର ରାସନକାର୍ଡର ନମ୍ବର। ଇନ ଦେଖିପାରୁଥିବେ ଆଜ୍ଞା ପେଣ୍ଡିଂ ମୋବାଇଲ ନମ୍ବର। ଆପଣଙ୍କର ଯେତେ ବି ରାସନକାର୍ଡ ନେ ନାଁ ନେ ଲିଷ୍ଟ ଅଛେ ସବକର ନାଁ ଇନେ ପଲେଇ ଆବା ଆର୍ ଆପଣଙ୍କର ମୋବାଇଲ ନମ୍ବର ପେଣ୍ଡିଂ ବତାବା। ତ ଆପଣ ଆପଣଙ୍କର ମୋବାଇଲ ନମ୍ବର ବି ସବକର ଅପଡେଟ୍ କରବାକେ ପଡ଼ବା ଯେତେ ଲୋକର ପେଣ୍ଡିଂ ଅଛେ। ପେଣ୍ଡିଂ ମୋବାଇଲ ଅପଡେଟ୍ ଉପରକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆସବା ଗୋଟେ "Update mobile number every family member"। Okay ଉପରେ କ୍ଲିକ୍ କରିଦେବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି ନାଁ ଥିବା ସବୁ ପଲେଇ ଆବା। ଆରୁ ଇନେ ଯେତେ ଲୋକର ବି ମୋବାଇଲ ନମ୍ବର ଅପଡେଟ୍ କରବାର୍ ଲାଗି ଚାହିଁଲେ ଆପଣ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ତ ଆମେ ଆଗଲିନୁ କରିସାରିଛୁଁ। ଇନ ମୋବାଇଲ ନମ୍ବର ଦେଇକରି ସବମିଟ୍ ଉପରେ କ୍ଲିକ୍ କଲା ପରେ OTP ଆସବା। ସେ OTP କେ ସବମିଟ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟା ଅପଡେଟ୍ ହେଇଯିବା। ଇନ ଦେଖୁନ୍ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍। ତ ଇନକେ କ୍ଲିକ୍ କଲା ପରେ ଆପଣକେ ବତାବା ସବୁ ଫ୍ୟାମିଲି ମେମ୍ବର। ଇନ ଲେଖା ହେଇଛେ ସବୁ ଫ୍ୟାମିଲି ମେମ୍ବର। ଦେଖୁନ୍ ଚାରିଟା ଫ୍ୟାମିଲି ମେମ୍ବର ଅଛନ୍ ଇ କାର୍ଡ ନେ। ତ ତାକର ଆଧାର KYCଟା not verified ଲେଖା ଅଛି। ତ ସେନ କ୍ଲିକ୍ କଲେ ଆପଣକେ ଦେଖାବା, ଦେଖୁନ୍, "Your Aadhaar KYC is pending. Please visit your nearest FPS for complete Aadhaar KYC." ଆପଣଙ୍କର FPS ଯେନ୍ଟାକି ଆଜ୍ଞା ଆପଣ ଚଉଲ ଆନସନ୍, ରେସନ୍ ଆନସନ୍, ଆପଣଙ୍କର ସେ FPS କେ ଯାଇକରି ଆପଣ KYC କରବାକେ ପଡ଼ବା। ଇନ ମୋବାଇଲରେ ଖାଲି ଚେକ୍ କରିପାରବେ କି KYC car କାରଟା ହେଇଛେ ନି ହେଇଛେ। ବାକି ଆପଣ KYC କରବାର୍ ଲାଗି ଆଜ୍ଞା ଆପଣଙ୍କର FPS କେ ଯାଇକରି ହିଁ କରବାକେ ପଡ଼ବା। ବାହାରେ କେନ୍ସି ଠାନେ ନେଇ ହୁଏ ଆଜ୍ଞା। ଇନ କେନ୍ସି ଟାଇମ୍ ତ ନେଇ ଦିଆ ହେଇ କି ଏତ୍କି ଦିନ ଭିତରେ କରବାରଟା କି ଏତ୍କି ଦିନ ଗଲେ ଆପଣଙ୍କର ନେଇ କଲେ ଆପଣଙ୍କର କାର୍ଡ଼ଟା କଟିଯିବା। ଆପଣଙ୍କର FPS କେ ଯାଇକରି ଆରାମସେ KYC କରିପାରିବେ। ଆରୁ ସରକାର କିଛି ଅପଡେଟ୍ ନେଇ ଦେବାର କି ଲାଷ୍ଟ ଡେଟ୍ କେବେ ଆର୍ କାଣା ହେବା। ଏଇଟା ଥିଲା ଆଜ୍ଞା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଗୋଟେ କରିଦଉନ୍ ଆରୁ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିଦଉନ୍, ଯେନ୍ଥିନୁ କି ଆପଣ ସବକର୍ନୁ ପହିଲା ଆମର ଭିଡ଼ିଓ ଦେଖିପାରିବେ। ଏତ୍କି ଥିଲା ଆଜ୍ଞା ଆଜିର ଭିଡ଼ିଓ। ନମସ୍କାର।